ଫ୍ରେଣ୍ଡସ୍, ଫାଇନାଲି ସେ ଖାଇ ଖୁଆଇକି ପଳେଇଲେ। ମୁଁ ମଧ୍ୟ ସେଇଠି ଖାଇଦେଲି, ଛୁଆ ବି ସବୁ, ଆମେ ସମସ୍ତେ ମିଶିକି ଖାଇ ଖୁଆଇଦେଲେ। ଆପଣମାନେ ତ ଦେଖିଲେ। ଆଉ ସବୁ ଅଇଁଠା ପତ୍ର ଉଠେଇକି ଘର ଦ୍ୱାର ଫିନାଇଲ ପକେଇକି ପୋଛିଦେଲି, କଚଡ଼ା ଉଠେଇକି ନେଇକି ଫିଙ୍ଗି ଦେଇ ଆସିଲି, ବାସନ ଯାହା ପଡ଼ିଥିଲା ସବୁ ଧୋଇଦେଲି। ଆଉ ଏପଟେ ମୁଁ ବର୍ତ୍ତମାନ ମ୍ୟାରିନେସନ୍ କରୁଛି। ଦେଖନ୍ତୁ, ମାଛ ମ୍ୟାରିନେସନ୍ ଚାଲିଛି ମୋର ବର୍ତ୍ତମାନ। ଦେଖନ୍ତୁ, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ତ ଦେଖନ୍ତୁ, ଏଠି ଲୁଣ, ହଳଦୀ ଆଉ ଏଇ ଲକି ଫିସ୍ ଫ୍ରାଏ ମିକ୍ସ ମସଲାଟା ଆଉ ଲେମ୍ବୁ, ଲୁଣ, ହଁ, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ ଗରମ ମସଲା ଆଉ ପେଷ୍ଟ ପକେଇ ଦେଇଛି, ଅଦା ରସୁଣ ପେଷ୍ଟ ସବୁ ପକେଇ ଦେଇକି ଆକୁ ଏବେ ମିକ୍ସ କରିବା। ମିକ୍ସ କରିକି ଆକୁ ମ୍ୟାରିନେସନ୍ ପାଇଁ ଛାଡ଼ିଦେବା ସଞ୍ଜ ପନ୍ତା। ଲେମ୍ବୁ ନିହାତି ଭାବରେ ଚୁପୁଡ଼ିବେ। ଲେମ୍ବୁ ଚୁପୁଡ଼ିଲେ ମାଛଟା ଫ୍ରେଶ୍ ରହିବ, ସେଥିଲାଗି ଲେମ୍ବୁ ଚିପୁଡ଼ନ୍ତି। ଆଉ ଖଟା ଖଟା ଟିକେ ଭଲ ଲାଗିବ, ଟେଷ୍ଟ ମଧ୍ୟ ଆସିବ, ଖଟା ଖଟା ଲାଗିବ ମାଛ ଟିକେ ଆଉ ଲେମ୍ବୁ ଚିପୁଡ଼ିଲେ। ଆଉ ସେ ତାଙ୍କର ଗଲେଣି ତ ଟାଇମ୍ ଆସିକି ହେଲାଣି 2ଟା ପାଖାପାଖି ହେଲାଣି। ତ ଖାଇ ଖୁଆ ଦେଇକି ଇଏ କରିକି ଆଉ ସେ ତାଙ୍କର ଗଲେ, ଛୁଆ ତାଙ୍କର ବାହାରେ ଖେଳୁଛନ୍ତି। ଚାଲନ୍ତୁ, ଇଏ ହେଇଗଲା ମ୍ୟାରିନେସନ୍। ହାତରେ ଧୋଇ ଆସେ। ଫ୍ରେଣ୍ଡ, ହାତ ଧୋଇବା ପାଇଁ ଯାଉଥିଲି, ପୁଣି ମୁଁ ୟା ଭିତରେ ସବୁ ଯେଉଁଟାକ ଚିରା ପଡ଼ିଛି ନା, ଭିତରେ ସବୁ ମସଲା ଗୁଡ଼ାକ ଟିକେ ଦେଇଦେବା। କିଏ କନି ଲୋ? କିଏ କହୁନୁ, କାହା ନାଁଟା କହୁନୁ, କିଏ ଡାକୁଛି? ପଳା ଏଠୁ, ମାଛ ଭଜା ହଉଛି। କିଏ ଲୋ? ହଉ, ଯାଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ସାଇଡ୍ ପୁରା ଲାଲ ଲାଲ ହେଇକି ଭଜା ହେଇଗଲାଣି। ପଖାଳ ଖାଇବେ ଛୁଆ, ଗାଡ଼ି ନେଲେଣି। ଚାଲ, ନେଇ ଚାଲ, ପଖାଳ ନେଇ ଚାଲ, ଲୁଣ ନେଇ ଚାଲ, ପିଆଜ ଖଣ୍ଡେ ଯଦି କାଟିବେ କାଟ। ତ ଫ୍ରେଣ୍ଡସ୍, ହେଇଗଲାଣି ମାଛ, ଏବେ କାଢ଼ିଦେବା।
ଏଇଟା ଘୁଞ୍ଚେଇ ନଉନି ଟିକେ।
ନେଣିକି ନା ତରଳି ଯିବ ପ୍ଲେଟ୍। ହଁ, ବାସ୍, ଚାଲ, ପୁରା କୁଡ଼ୁମ କୁଡ଼ୁମ ଭଜା ହେଇଯାଇଛି। ବାସ୍, ହେଇଗଲା। ତିନି ଜଣ ତିନି ପିସ୍, ଆଉ ତିନି ପିସ୍ ଅଛି, ଭାଜି ଦେଇକି ଯାଉଛି। ତମେ ବସ, କୁହ, ମୁଁ ଯାଉଛି। ତାକୁ ଭଲସେ ଇଏର କୋଟ୍ କରିଦେବା। ଲୁଣ ପକେଇଛି ପରା ଲୋ। ହଁ, ପଖାଳରେ ଲୁଣ ପକେଇଛି। ସ୍ଲୋ ଜାଳରେ ଏଟା ଭଜା ଯିବ, ଟାଇମ୍ ଟିକେ ଲାଗିବ, କାହିଁକିନା ଭିତର ପର୍ଯ୍ୟନ୍ତ ସିଝିବ ନା ଜିନିଷ ଗୁଡ଼ାକ, ସେଥିଲାଗି ଟିକେ ଟାଇମ୍ ଲାଗେ। ଏଇ ରେସିପିଟା ମୋ ହାତରେ ତା ବାପାଙ୍କୁ ବହୁତ ପସନ୍ଦ, ତା ବାପାଙ୍କୁ, ଛୁଆଙ୍କୁ ବି ବହୁତ ପସନ୍ଦ। କିନ୍ତୁ ଏଇଟା ତ ହାତରେ ବହୁତ ବଢ଼ିଆ ବନାଏ ଏଇ ରେସିପିଟା। ଆପଣମାନେ ବି ଛାଡଖାଇରେ ଫ୍ରେଣ୍ଡସ୍ ବନାନ୍ତୁ। ସକାଳୁ ତ ଆପଣମାନଙ୍କୁ ସେୟାର କଲି ସବୁ କ'ଣ କ'ଣ ସବୁ ମୁଁ କେତେ ରକମ ବନେଇଥିଲି, ଚିଙ୍ଗୁଡ଼ି ଝୋଳ, ଚିଙ୍ଗୁଡ଼ି ମସଲା, ଆଉ କ'ଣ କହିଲେ, ପାପଲେଟ ଝୋଳ, ପାପଲେଟ କରି। କାଟ ପିଆଜ, ଛୋଟିଆଟେ କାଟ ଗୋଟେ ପିଆଜ। ତ ଦେଖନ୍ତୁ, ତାକୁ ଭଲସେ କୋଟ୍ କରିନେବେ। ବାସ୍, ଇଏ ହେଇଗଲା ପୁରା କୋଟିଂ। ଏକ ନମ୍ବର ନା? ଚାଲ, ଇଏ ଢିଲା ଜାଳରେ ତାର ହଉଥାଉ, ଯାଉଛି ଖାଇବୁ। ଆସନ୍ତୁ ସାଙ୍ଗମାନେ, ଖାଇବା। ବେଳଓଳି ଛୁଆ ଉଠିକି ତାଙ୍କୁ ଭୋକ ଲାଗିଲା, ପଖାଳ ମାଛ ଭାତ ଧରି ଦେଇଛି। ମାନେ ଖାଅ ପଖାଳ ମାଛ ଭାତ। ଓ, ମାଛ ଭଜା ପଖାଳ। ଆଉ ବାସି ପଖାଳ ଶୁଣୁ, ମିଶେଇଲୁନି ଲୋ ଇଏ ପଖାଳ ଆର ପଖାଳ। ଆର ପଖାଳ ମିଶେଇଲୁନି। ବାସି ପଖାଳ ପୁରା ନରମ ଥାକୁଲ ଥାକୁଲ ହେଇଛି ପୁରା।
ଆହୁରି ଅଛି।
ହୁଁ, ବଢ଼ିଆ ଅଛି।
ଓଡ଼ିଆଙ୍କ ଯାହା ବି ହଉ କି
ହଁ, ଓଡ଼ିଆଙ୍କର ଯାହା ବି ହଉ, ପଖାଳ ସାଙ୍ଗରେ ମାଛ ଭଜାଟା ଏକଦମ ବଢ଼ିଆ।
ପଖାଳ ଏକ ନମ୍ବର,
ଆମେ ଓଡ଼ିଆ ଭାରି ବଢ଼ିଆ, ଆମ ପଖାଳ ଭାରି ବଢ଼ିଆ।
ତମକୁ ବିଶ୍ୱାସ ନ ହଉଛି, ଦେଖନ୍ତୁ କେତେ ନରମ ହଉଛି, ଗୋଟେ ମିନିଟରେ ଭାଙ୍ଗି ହଉଛି। ଦେଖନ୍ତୁ, ଗୋଟେ ମିନିଟ ଭାଙ୍ଗି ହଉଛି। ବିଶ୍ୱାସ କର।